ଚୋରି ଚୋରି ଚାନ୍ଦିନୀକୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ ତୋ ମୋ ଛାତିରେ ବାଜିଲା।
ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ ଆପଣଙ୍କୁ ବରୁଣ ଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହିଭଳି ଷ୍ଟାଟସ୍ ଭିଡ଼ିଓଟିକୁ ଆପଣମାନେ ଇନସର୍ଟ ଆପ୍ରେ କିପରି ଏଡ଼ିଟିଂ କରିପାରିବେ ବହୁତ ଇଜିରେ, ତ ସେଇ ଷ୍ଟେପ୍ ଗୁଡ଼ିକ କହିବି। ତ ଆପଣମାନେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ସର୍ବପ୍ରଥମେ ଇନସର୍ଟ ଆପ୍ଟିକୁ ଡାଉନଲୋଡ଼ କରିନେବେ। ତ ଯଦି ନାହିଁ ତ ପ୍ଲେ ଷ୍ଟୋର୍ ତ ଅଲରେଡ଼ି ଆପଣ ଡାଉନଲୋଡ଼ କରିପାରିବେ ବହୁତ ଇଜିରେ। ଆଉ ତ ପ୍ରୋ ଭର୍ସନ୍ ଚାହୁଁଛନ୍ତି ଯଦି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇ ସେଠି ଜଏନ୍ କରିନେବେ। ସେଇଟା ଗୋଟେ ମିଳିଯିବ ଇନସର୍ଟର ଆପ୍ର। ଓକେ, ତ ଡାଉନଲୋଡ଼ କରି ଇନଷ୍ଟଲ୍ କରିପାରିବେ, ୟୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଭଳି ଇଣ୍ଟରଫେସ୍ ଓପନ୍ କରିନେବେ। ତ ଏଠି ଆପଣ ଭିଡ଼ିଓ ଉପରେ କ୍ଲିକ୍ କରିନେବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଏଠି ନ୍ୟୁ ଅପସନ୍ ଆସିଯିବ। ନ୍ୟୁ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ଆପଣଙ୍କର ଗ୍ୟାଲେରୀରେ ସବୁ ଫଟୋ ଦେଖିବା ପାଇଁ ମିଳିବ, ଫଟୋ ଭିଡ଼ିଓ। ତ ଆପଣ ଫଟୋ ଗୁଡ଼ିକ ଚୁଜ୍ କରିନେବେ। ତାପରେ ଦେଖନ୍ତୁ, ମୋର ଏଠି ଗ୍ୟାଲେରୀ ଓପନ୍ ହେଇସାରିଛି। ତ ଏଠି ଆପଣ ଦେଖିବା ପାଇଁ ଅଲ୍ ଦେଖିବା ପାଇଁ, ତାପରେ ଫଟୋ ଭିଡ଼ିଓ। ତ ଆପଣ ଅଲ୍ ଉପରେ କ୍ଲିକ୍ କରିନେବେ। ଅଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ତଳର ସବୁ ଫାଇଲ୍ ଆସିଯିବ। ତ ଫାଇଲ୍ ଗୁଡ଼ିକୁ ଚୁଜ୍ କରିକି ଏଠି ସବୁ ଯେକୌଣସି ଫଟୋ ଆପଣ ଏଠି ୟୁଜ୍ କରିବା ପାଇଁ ଚାହୁଁନ୍ତି, ତ ଫଟୋ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ଚୁଜ୍ କରି ଆପଣ ଏଠି ରାଇଟ୍ ଉପରେ କ୍ଲିକ୍ କରିନେବେ। ଓକେ, ତ ଏହିଭଳି ଦେଖିବା ପାଇଁ ମିଳିବ ଆପଣମାନଙ୍କୁ କିଛି ଆପଣଙ୍କର ଫଟୋ ଗୁଡ଼ିକ। ତ ଷ୍ଟେପ୍ ବାଇ ଷ୍ଟେପ୍ ଏହିସବୁ କରିସାରିଲା ପରେ ଆପଣ ଏଠି ଫାଷ୍ଟ ଯେଉଁ ଅପସନ୍ ଦେଖିବାକୁ ମିଳିବ ଆପଣଙ୍କୁ କାନଭାସ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ ଏଇ ଯେଉଁ ଅପସନ୍ଟିକୁ 9:16, ସେଠି ଆପଣ କ୍ଲିକ୍ କରିନେବେ। ତ କ୍ଲିକ୍ କଲା ପରେ ଆପଣ ଦେଖିବା ପାଇଁ ଏଇଭଳି ହେଇଛି। ତ ଆପଣଙ୍କର ଫଟୋକୁ ଜୁମ୍ କରିକି ଏଇଭଳି କିଛି ଫିଟ୍ କରିପାରିବେ। ଓକେ, ଯଦି ଚାହୁଁଛନ୍ତି ସେଇଭଳି କିଛି ଫିଟ୍ କରି ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏମିତି କିଛି ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ଯେତେ ଗୁଡ଼ିଏ ଫଟୋ ରହିଲା, ତ ଆପଣ ଏଇଭଳି କିଛି ଯାଇକି ଫଟୋକୁ ଆଡ଼ଜଷ୍ଟ କରିପାରିବେ। ଓକେ, ତ ବହୁତ ଇଜିରେ କରିପାରିବେ ଏଗୁଡ଼ିକୁ, କିଛି କଥା ନାହିଁ। ଆରାମସେ ମୁଁ ସବୁ ଫଟୋ ଏଇସବୁ ୟୁଜ୍ କରିନେଉଛି। ତ ଆପଣ ଏଇ ଯେଉଁ ଅପସନ୍ଟାକୁ ମଧ୍ୟ ୟୁଜ୍ କରି କରିପାରିବେ। ଓକେ, ତ ଏଠି କ୍ଲିକ୍ କରି କାନଭାସ୍ ଯାଇକି ବାସ୍ ଏଇଭଳି କିଛି କରିନେବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଯେତେ ଗୁଡ଼ିଏ ସବୁ ଫଟୋ ରହିଲା, ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ। ତ ମୁଁ ଆଡ଼ଜଷ୍ଟ କରିନେଉଛି। ତ ଇଏ ରହିଲା ଲାଷ୍ଟ। ଓକେ, ହେଇଗଲା। ତ ବର୍ତ୍ତମାନ ଫାଷ୍ଟକୁ ଆସିବ, ଏଇଭଳି ଦେଖିବା ପାଇଁ ମିଳେ ଆପଣମାନଙ୍କୁ। ତ ଯଦି ଚାହୁଁଛନ୍ତି ଫଟୋର ଲେନ୍ଥ କମାଇବା ପାଇଁ, ତ ଏଇଭଳି ଫଟୋ ଉପରେ କ୍ଲିକ୍ କରିନେଇକି ଆପଣ ଏଇଭଳି କିଛି କମେଇ ପାରିବେ। ଆପଣ ଗୀତ ଫାଷ୍ଟ ଆଡ଼୍ କରିନେବେ କିମ୍ବା ଗୀତ ଯଦି ଅଛି ତ ଗୀତକୁ ଲଗେଇକି ଆପଣମାନେ ଏଇ କିଛି ୟୁଜ୍ କରିପାରିବେ, ତାର ଲେନ୍ଥ କମେଇକି ବଢ଼େଇ ପାରିବେ। ଓକେ, ତ ମୁଁ ବର୍ତ୍ତମାନ ଏଇଭଳି କିଛି ଅନୁମାନ କରିକି ଏଇଭଳି ରଖିନେଉଛି। ଓକେ, ତ ଏଇଭଳି ହେଇସାରିଲା ପରେ ଆପଣ ଫଟୋ ମଝିରେ ଯେଉଁ ଗୋଟେ ଆଇକନ୍ ଦେଖିବା ପାଇଁ ମିଳିବ, ସେଠି କ୍ଲିକ୍ କରିନେବେ। ତ ସବୁ ଫଟୋ ମଝିରେ ଗୋଟେ ଆଇକନ୍ ରହୁଛି। ଓକେ, ତ ସେ ଆଇକନ୍ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ବହୁତ ସାରା ଟ୍ରାନ୍ସନ୍ ଇଫେକ୍ଟ ଦେଖିବା ପାଇଁ ମିଳିବ। ତ ଆପଣ ଯେଉଁଟା ଭଲ ଲାଗେ, ଆପଣ ସେଇଟାକୁ ଆରାମସେ ୟୁଜ୍ କରିପାରିବେ। ଦେଖନ୍ତୁ, ତ ସେକେଣ୍ଡ ନମ୍ବର ଅପସନ୍ରେ ଏଇ ଯେଉଁ ଅପସନ୍ ରହିଲା, ଏଇ ଲାଇନ୍ଟାକୁ ମୁଁ ଏଠି ୟୁଜ୍ କରିବି। ଦେଖନ୍ତୁ, ମୁଁ ସେକେଣ୍ଡ ନମ୍ବର ସେକେଣ୍ଡ ଉପରେ ଇଫେକ୍ଟ ଉପରେ କ୍ଲିକ୍ କରିନେଲି। ତ ଦେଖନ୍ତୁ, ଏଇଭଳି ଦେଖିବା ପାଇଁ ମିଳୁଛି ଏଇଟାକୁ। ତ ଆପଣ ରାଇଟ୍ ଉପରେ କ୍ଲିକ୍ କରିନେବେ। ସେଇଭଳି ଯେତେ ଗୁଡ଼ିଏ ସବୁ ଏଠି ଆପଣଙ୍କୁ ଦେଖିବାକୁ ମିଳୁଛି ଯେଉଁ ଆଇକନ୍ ଗୁଡ଼ିକ ଫଟୋ ମଝିରେ, ତ ସେଇଟାକୁ ୟୁଜ୍ କରିକି ଆପଣ ସବୁ ଫଟୋ ଏଇଟାକୁ ଆପ୍ଲାଏ କରିନେବେ। ତ ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ପୁଣି ସେଇଭଳି ଆମେ ଏଠି ଅଲଗା ଅଲଗା ଇଫେକ୍ଟ ଗୁଡ଼ିକୁ ୟୁଜ୍ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ମୁଁ ସବୁ ଫଟୋକୁ ଏଇଭଳି କିଛି ୟୁଜ୍ କରିନେଉଛି। ତ ମସ୍ତ ଲାଗୁଛି ଇଫେକ୍ଟ ଗୁଡ଼ିକ, ଆପଣମାନେ ଏଇଥର ୟୁଜ୍ କରି ଦେଖିନିଅନ୍ତୁ। ଓକେ, ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ପୁଣି ଯେତେ ଗୁଡ଼ିଏ ସବୁ ରହିଲା, ମୁଁ ସବୁ ଚୁଜ୍ କରିନେଉଛି। ଓକେ, ତାପରେ ଦେଖନ୍ତୁ, ଏଇଭଳି କିଛି ମୁଁ ଫଟୋ ଚୁଜ୍ କରିସାରିଛି, ତ ଇଫେକ୍ଟ ଦେଇସାରିଛି ମଧ୍ୟ। ତ ଦେଖନ୍ତୁ, କେଉଁଠି କମାଲ ଲାଗୁଛି ପୁରା ଫଟୋ ଗୁଡ଼ିକ ଏଇଭଳି କିଛି ୟୁଜ୍ ହୋଇସାରିଲା ପରେ। ତ ମସ୍ତ ଲାଗିବ। ଫାଷ୍ଟ ଏଇଟା କରିନେବେ। ଏଇଟା କରିସାରିଲା ପରେ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଓକେ, ତ ଏଇଟା ଅପସନ୍ରେ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଯେଉଁ PIP ଲେଖା ହେଇଛି, ତ ସେଇଟାକୁ ଚୁଜ୍ କରିନେବେ। ତ ଚୁଜ୍ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କର ଗ୍ୟାଲେରୀ ଓପନ୍ ହେଇଯିବ। ଓପନ୍ ହେଲା ପରେ ଏଠି ଆପଣ ଭିଡ଼ିଓ ସେକ୍ସନ୍ ଯିବେ। ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଦେଇଦେବି ଗୋଟେ ଭିଡ଼ିଓଟିକୁ, ତ ସେଇଟାକୁ ଏଠି ୟୁଜ୍ କରିବା ପାଇଁ ପଡ଼ିବ। ତ ଭିଡ଼ିଓ ସେକ୍ସନ୍ ଏଠି ଆପଣଙ୍କୁ ଫାଷ୍ଟ ମିଳିଯିବ। ଓକେ, ତ ସେଇ ଭିଡ଼ିଓଟା ଆପଣ ଫାଷ୍ଟ ଡାଉନଲୋଡ଼ କରିନେବେ। ତ ଏଠି ଚୁଜ୍ କରିନେବେ। ତ ଭିଡ଼ିଓ ଉପରେ କ୍ଲିକ୍ କରିନେଇକି ମୁଁ ସେ ଭିଡ଼ିଓଟାକୁ ଚୁଜ୍ କରିନେଉଛି। ତ ଆପଣ ତଳେ ଦେଖିବେ ଆପଣଙ୍କର ଫାଇଲ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ। ଠିକ୍ ଫାଇଲ୍ କ୍ଲିକ୍ କଲା ପରେ ଆପଣଙ୍କୁ ଭିଡ଼ିଓ ମିଳିଯିବ। ତ ମୁଁ ଭିଡ଼ିଓଟାକୁ ଚୁଜ୍ କରିନେଉଛି, ଏଇଭଳି ଦେଖିବା ପାଇଁ ମିଳିବ। ତ ଆପଣ ଏଇଟାକୁ ଜୁମ୍ କରିକି ସ୍କ୍ରିନସଟ୍ ଫିଟ୍ କରିନେବେ ଆରାମସେ। ଓକେ, ତ ଏଇଭଳି କିଛି ମୁଁ ଜୁମ୍ କରିନେଉଛି। ତ ଆରାମସେ ବହୁତ ଇଜିରେ ସ୍କ୍ରିନସଟ୍ ଫିଟ୍ କରିନେବେ। ଓକେ, ତ ପୁରା ଆରାମସେ ଏଠି ମୁଁ କରିନେଉଛି। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଭଳି ଦେଖିବାକୁ ମିଳିବ। ତ ଆପଣ ପୁଣି ପି ଉପରେ କ୍ଲିକ୍ କରିନେବେ, PIP ଯେଉଁ ସେଠି। ତାପରେ ଯେଉଁଟା ଭିଡ଼ିଓ ଆମେ ୟୁଜ୍ କଲେ, ସେଇଟା କ୍ଲିକ୍ କରିନେବେ। ତାପରେ ଏଇଭଳି ସ୍ଲାଇଡ୍ କରି ଆପଣ ଦେଖିବାକୁ ମିଳିବ କ୍ରୋମା ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ କେଉଁଟାକୁ ହଟାଇବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ଗ୍ରୀନ୍ଟାକୁ ଉପରେ କ୍ଲିକ୍ କରିନେବା, ଯେଉଁଠି ଗ୍ରୀନ୍ ଅଛି, ତ ଗ୍ରୀନ୍ ଉପରେ କ୍ଲିକ୍ କରିନେବେ। ତାପରେ ଷ୍ଟ୍ରେନ୍ଥ ସ୍ୟାଡ଼ୋକୁ ଏଇଟା ପୁରା ଫୁଲ୍ କରିନେବେ ଦୁଇଟାକୁ। ରାଇଟ୍ ଉପରେ କ୍ଲିକ୍ କରିନେବେ। ତ ଏଇଟା ଏଇଭଳି ଦେଖିବା ପାଇଁ ମିଳିବ। ଓକେ, ତ ଆରାମସେ କହିବା ପାଇଁ ଗଲେ ଆପଣଙ୍କର ଭିଡ଼ିଓ ହେଇଯାଇଛି। ତ ଚାହୁଁଛନ୍ତି ଯଦି ଏ ଯେଉଁ ଭିଡ଼ିଓର ସାଉଣ୍ଡ ମ୍ୟୁଟ୍ କରିବା ପାଇଁ, ତ ମ୍ୟୁଟ୍ କରିପାରିବେ। ଓକେ, ତ ମ୍ୟୁଟ୍ କରିସାରିଲା ପରେ ଆପଣ ଏଇଟା କରିନେବେ। ତ ଏଠି ଅଛି ଭଲ୍ୟୁମ୍ ଅପସନ୍, ସେଠି କ୍ଲିକ୍ କରିନେଇକି ଆପଣ ଏଇଟାକୁ ପୁରା ଜିରୋ କରିନେବେ। ଜିରୋ କରିକି ଅନ୍ୟ କୌଣସି ଗୀତ ଆଡ଼୍ କରିବା ପାଇଁ ଚାହୁଁଥିଲେ ଆଡ଼୍ କରିପାରିବେ। ତ ବର୍ତ୍ତମାନ ଏଇଠି ମଧ୍ୟ ଆପଣ ଗୀତ ଆଡ଼୍ କରିପାରିବେ, ଅନ୍ୟ କୌଣସି ଗୀତ।
ତ ଭଲ୍ୟୁମ୍ ଉପରେ କ୍ଲିକ୍ କରିନେବେ। ତ ଯେକୌଣସି ଗୀତ ଆପଣ ଚାହୁଁନ୍ତି ଆଡ଼୍ କରିବା ପାଇଁ, ଆଡ଼୍ କରିପାରିବେ, ଓକେ। ତ ସେ ସଙ୍ଗଟା ମ୍ୟୁଟ୍ କରିସାରିଲା ପରେ ଆପଣ ଯିବେ ଏଠି ମ୍ୟୁଜିକ୍। ମ୍ୟୁଜିକ୍ ଗଲା ପରେ ଆପଣ ଦେଖିବା ପାଇଁ ମିଳିବ ଏଠି ଟ୍ରାକ୍ ଅପସନ୍, ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ମାଇ ମ୍ୟୁଜିକ୍ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ସବୁ ଏଠି ମ୍ୟୁଜିକ୍ ଅପସନ୍ ଆସିଯିବ ଆପଣଙ୍କ ଗ୍ୟାଲେରୀର। ତ ଆଉ ଯଦି ଚାହୁଁନ୍ତି କି ଯେକୌଣସି ଭିଡ଼ିଓରୁ ଆପଣ ଏକ୍ସଟ୍ରାକ୍ଟ କରିବା ପାଇଁ, ତ ଏଠି ଭିଡ଼ିଓ ମଧ୍ୟ ଚୁଜ୍ କରି ଏକ୍ସଟ୍ରାକ୍ଟ କରିପାରିବେ। ତ ମାଇ ମ୍ୟୁଜିକ୍ ଯାଇକି କ୍ଲିକ୍ କରିବେ, ଆପଣ ଯେକୌଣସି ଅଡ଼ିଓଟାକୁ ଏଠି ଆଡ଼୍ କରିନେବେ, ତ ଆପଣଙ୍କ ଷ୍ଟାଟସ୍ ଭିଡ଼ିଓ ହେଇଯିବ। ତ ଏଇଭଳି କିଛି କରିପାରିବେ ବହୁତ ଇଜିରେ। ତାପରେ ଏଠି ସେଭ୍ ଉପରେ କ୍ଲିକ୍ କରିନେବେ। ତ ଏଠି କେତେ ରେସିଓ ଫ୍ରେମ୍ ଦେବା ପାଇଁ ଚାହୁଁନ୍ତି ଦେଇପାରିବେ। ଦେଇସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିବେ, ଏଇଟା ଗ୍ୟାଲେରୀ ସେଭ୍ ହେଇଯିବ।